ਮਿਲਣੀ ਤੇ ਬੋਲਾਂਗਾ ਕੀ।
ଠିକ୍ ଅଛି, ଆଜି ଆମେ 60 ମିନିଟ୍ ଭିତରେ ଏଇ ଗୀତକୁ ବଜାଇବା ପାଇଁ ଶିଖିବା, ହେଲା। ଦେଖ, ମୁଁ ଗୋଟେ ନୁବ୍ଟା, ମୋତେ ଏତେ ବେଶୀ ବି କିଛି ଜଣା ନାହିଁ ଗୀତକୁ ବଜାଇବାଟା। ବାସ୍ ଟିକେ ଟିକେ କୋଡ୍ ବୋର୍ଡ ଏସବୁ ଜିନିଷକୁ ଜାଣିଛି। ସୋ ଗୀତକୁ ନେଇ ଗିଟାର ବଜାଇବା ପାଇଁ ଯେତିକି ବି କୋଡ୍ ବୋର୍ଡ ଯାକ ଦରକାର କି ନାହିଁ, ସେଇଟା ମୁଁ ଆଗରୁ ଭିଡ଼ିଓ ଗୋଟେ ଦେଖିକିନା ରଖିଦେଇଥିଲି। ତ ଏବେ ଡାଇରେକ୍ଟ ଆମେ ପ୍ରାକ୍ଟିସ୍ କରିବା। ଷ୍ଟାର୍ଟିଂରୁ 20 ମିନିଟ୍ ଆମେ ବାସ୍ ସେଟାକୁ ପ୍ରାକ୍ଟିସ୍ କରିବା ପାଇଁ ଦେଇଦେଲୁ, ବଟ୍ ଫିର୍ ବି ଆମମାନଙ୍କର ଏତେ ପ୍ରପରଲି ହେଉନି। ଆଉ ଆମମାନଙ୍କୁ ଗୀତ ବି ଗାଇବାର ଅଛି, କିନ୍ତୁ ଗୀତ ଗାଇବାର ତ ବୁଝୁନି ଆଉ ଲିରିକ୍ସ ତ ବିଲକୁଲ ବି ବୁଝୁନି ଆମକୁ। ତାପରେ ଆଡ଼ୁ 10 ମିନିଟ୍ ଆମେ ନେଇକି ଲିରିକ୍ସ ଶିଖିବା ପାଇଁ ଦେଲୁ। ତାପରେ ମୋ ସାଙ୍ଗ ସାହୁକାର ଆମେ ଦୁଇଟା ଗୀତ ଆଉ କୋଡ୍ ସବୁକୁ ମିକ୍ସ କରିକିନା ଗାଇବା ପାଇଁ ଚେଷ୍ଟା କରୁଛୁ। ଆଉ ପ୍ରାକ୍ଟିସ୍ କରୁ କରୁ ଆମମାନଙ୍କର 60 ମିନିଟ୍ କେମିତି ସରିଗଲା ଆମକୁ ଜଣା ବି ପଡ଼ିଲାନି। ତାପରେ ଆମେ ଡାଇରେକ୍ଟ ନେକ୍ସଟ ଡେରେ ରିଜଲ୍ଟକୁ ସୁଟ୍ କରୁଛୁ, କାହିଁକିନା ଗୋଟେ କାମ ପାଇଁ ଆମେ ପଳେଇ ଯାଇଥିଲୁ। 60 ମିନିଟ୍ କହିଲେ କିନ୍ତୁ ନେଇକି ମୁଁ ଟିକେ ବେଶୀ ସମୟ ପ୍ରାକ୍ଟିସ୍ କଲି, କାହିଁକିନା ଆମମାନଙ୍କର ହଉନଥିଲା। ବାକି ଏଇଟା ହେଉଛି ଆମମାନଙ୍କର ଫାଇନାଲ ରିଜଲ୍ଟ। ଭାଇ, ଦେଖ ୟାର।
सोचूं कि मिलने ते बोलांगा कि तेरी ता गल्लां च शायरी हो, सोचूं कि मिलने ते बोलांगा कि तेरी ता गल्लां च शायरी, ਵੇਖੇਗੀ ਮੈਨੂੰ ਤੇ ਸੋਚੇਗੀ ਕਿਆ ਵੇ, ਮਿੱਟੀ ਦਾ ਬੰਦਾ ਮੈਂ ਤੂੰ ਤਾਂ ਪਰੀ। ਇਸ਼ਕੇ ਦੀ ਗਲੀਆਂ 'ਚ ਖੋਇਆ ਏ ਦਿਲ ਵੇ, ਆਸ ਲਗਾਏ ਕਿ ਜਾਏ ਤੂੰ ਮਿਲ ਵੇ, ਕੋਲੋਂ ਤੇਰੇ ਮੈਨੂੰ ਆਣੇ ਦੇ ਸੋਹਣੀ, ਕਰਾਂ ਮੈਂ ਕਿਤਨੇ ਜਤਨ ਓ ਸੋਹਣੀ ਦੂਰ।